Hello friends, welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ବା ଆଜି ଆମେ ଦେଖିବା କି ଆମ OAVS 2020ର ରିକ୍ରୁଟମେଣ୍ଟ ଆସିଯାଇଛି ଏବଂ କେତେଟା ପୋଷ୍ଟ ପାଇଁ ଆସିଛି, ମୁଁ ଆପଣମାନଙ୍କୁ ବତାଇ ରଖିବି। ଲାଷ୍ଟ ଡେଟ୍ କେବେ ଅଛି ତାହା ମଧ୍ୟ ଆପଣମାନଙ୍କୁ ବତାଇ ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଭଲ ଆସୁନଥିଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। କିଛି ସାଉଣ୍ଡ ମଧ୍ୟ ବାହାରୁ ଆସୁଥିବ, ତାକୁ ଆପଣମାନେ ଆଭଏଡ଼ କରି ରଖିବେ, ହେଲା। ତାହେଲେ ଆମେ ଦେଖିବା କେତେ ଗୋଟି ପୋଷ୍ଟ ବାହାରିଛି OAVS 2020। ମୁଁ ଯାହା କହୁଥିଲି ତାର ଆମ ଚ୍ୟାନେଲରେ କ'ଣ ହେଉଛି, ଆମେ ଡିସ୍କସନ୍ କରୁଛେ ତା ପାଇଁ, ହେଲା। ତ ଟୋଟାଲ 337 କେତେ 737 ଗୋଟି ପୋଷ୍ଟ ଆସିଯାଇଛି ଏବଂ 737 ଗୋଟି ପୋଷ୍ଟ ମଧ୍ୟରୁ କେତେକ ନନ୍ ଟିଚିଂ ପୋଷ୍ଟ ଅଛି ଏବଂ କେତେକ ଟିଚିଂ ପୋଷ୍ଟ ଅଛି, ହେଲା। ତ ଯେଉଁ OAVS 2020 ଆସିଛି, ତାର ଆମର କ'ଣ ଯେଉଁ ଅନଲାଇନ୍ ଡେଟା ଆସି 22 ତାରିଖ, ହେଲା। ଏଇ ଆସନ୍ତା 22 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ କ'ଣ କରନ୍ତୁ, ଅତି ଶୀଘ୍ର ଏଇ ଯେଉଁ OAVS preparation କରୁଛନ୍ତି, ହେଲା, ଯେଉଁମାନେ କରୁଛନ୍ତି, ମୁଁ ସେମାନଙ୍କୁ କହୁଛି କି ସେମାନେ କ'ଣ କରନ୍ତୁ, ଅତି ଶୀଘ୍ର ତାକୁ ରିଭିଜନ୍ କରି ରଖନ୍ତୁ ଏବଂ ତା ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଆଗରୁ ପ୍ରିପେୟାର ହେବେ, ତାହେଲେ ହିଁ କ'ଣ ହେବ କି ଆପଣମାନେ OAVSକୁ ଲଗେଇ ପାରିବେ, ବୁଝିଗଲା। ତ ଗୋଟେ କଥା କହିବି କି ଯଦି ନ ଜାଣୁଛନ୍ତି, ତାକୁ ଛାଡ଼ିକି ଅନ୍ୟ କିଛିକୁ ଆଗକୁ ପଢ଼ନ୍ତୁ, ହେଲା। ତାକୁ ଆଉ ସେଥିରେ ମୁଣ୍ଡକୁ ଅଯଥା ଘାରନ୍ତୁ ନାହିଁ, ହେଲା। ଯଦି ଆପଣମାନେ ସେଥିରେ ମୁଣ୍ଡକୁ ଘାରିଦେବେ, ତାହେଲେ କିଛି ଲାଭ ନାହିଁ, ବୁଝିଲା କି ନାହିଁ, ହେଲା। ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ରଖୁଛି। ଦେଖନ୍ତୁ, ଏବେ କ'ଣ ଅଛି, ନୋଟିଫିକେସନରେ ଦିଆଯାଉଛି କି 22 ତାରିଖ, ହେଲା, 10 ମାସ 2000 କେତେ 20ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ଏଇ 22 ତାରିଖରୁ, ହେଲା। ଏବଂ ଦେଖ, ଦିଆଯାଇଛି କେତେ 737 ଗୋଟି ପୋଷ୍ଟ ମଧ୍ୟରେ, ହେଲା। ତାହେଲେ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।